କାଳୀ ପୂଜା ପାଇଁ ଉତ୍ସବମୁଖର ଯାଜପୁର ବ୍ୟାସନଗର। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ସାରା ସହର। ଚଳିତ ବର୍ଷ ସହରର ୧୪ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଶ୍ୟାମାକାଳୀ। ସଞ୍ଜ ନଇଁଲେ ଜମୁଛି ହଜାର ହଜାର ଦର୍ଶକଙ୍କର ଭିଡ଼। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା।
କାଳୀପୂଜା ପାଇଁ ନବବଧୂ ପରି ସଜେଇ ହୋଇଛି ଯାଜପୁରର ବ୍ୟାସନଗର। ଏହି ସହରର ଗଣପର୍ବ ହେଉଛି କାଳୀପୂଜା। ପ୍ରତିବର୍ଷ କାଳୀପୂଜା ଆସିଲେ ଉତ୍ସବ ମୁଖର ହୋଇଉଠେ ସାରା ସହର। ଏଥର କଟକଣା ନଥିବାରୁ ଧୁମଧାମରେ ଚାଲିଛି ମା ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନା। ଏଥର ୧୪ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଶ୍ୟାମାକାଳୀ। ନଭେମ୍ବର ୬ ପର୍ଯ୍ୟନ୍ତ ଚାଲିବ ମାଙ୍କ ପୂଜା। ସୁଉଚ୍ଚ ତୋରଣ ଓ ରଙ୍ଗୀନ ଆଲୋକମାଳା ଶ୍ରଦ୍ଧାଳୁଙ୍କୁ ଟାଣୁଛି। ପ୍ରତିଦିନ ସନ୍ଧ୍ୟାରେ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି ପୂଜାରେ।
ମୁଁ କାଳୀ ପୂଜା ଦେଖିବାକୁ ଆସିଛି। ଆମ ବ୍ୟାସନଗରରେ ବହୁତ ଧୁମଧାମର ସହିତ କାଳୀ ପୂଜା ହେଉଛି। ମୁଁ ତ ବହୁତ ଖୁସି ଅଛି। ମୁଁ ସବୁଦିନ ଆସୁଛି, ଗୋଟେ ଦିନ ବି ମିସ୍ କରୁନି।
ଏଥର ବହୁତ ଭଲ ହେଇଛି, ଏନ୍ଜୟ ବି କରୁଛୁ। ମୀନା ବଜାର ପଡ଼ିଛି, ସମସ୍ତେ ବହୁତ ଭଲରେ ବୁଲୁଛନ୍ତି ବି। ଠାକୁର ସବୁ ବର୍ଷ ଅପେକ୍ଷା ଏଇଥର ବହୁତ ଭଲ କରୁଛନ୍ତି, ସବୁ ବି ଠିକଠାକ ଅଛି। ସାଜ ବହୁତ ବହୁତ ବର୍ଷ ପରେ ବି ଏଇଥରକ ବହୁତ ଭଲ ସଜାସଜି କରୁଛି, ସବୁ ଠାକୁର ଭଲ କରନ୍ତି।
ସହରର ବିଭିନ୍ନ ସ୍ଥାନରେ ଲାଗିଛି ମୀନା ବଜାର। ଶ୍ରଦ୍ଧାଳୁ କିପରି ସୁରୁଖୁରୁରେ ମାଙ୍କ ଦର୍ଶନ କରିବେ, ସେ ନେଇ ପୂଜା କମିଟିଗୁଡ଼ିକ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଦର୍ଶକଙ୍କ ମନୋରଞ୍ଜନ ପାଇଁ ପ୍ରତି ସନ୍ଧ୍ୟାରେ ଅନୁଷ୍ଠିତ ହେଉଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଶାନ୍ତି ଶୃଙ୍ଖଳାର ସହିତ ପୂଜା ସମାପନ କରିବାକୁ ୫ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
କାର୍ଯ୍ୟକ୍ରମ ଆମେ ପ୍ରତିଦିନ ଗୋଟେ ରଖିଛୁ। ଯେହେତୁ ୧୪ ଦିନର ଆମର ପ୍ରୋଗ୍ରାମ ରହୁଛି, ଆମେ ୩ ଦିନ ଗ୍ୟାପ୍ କରି କାଲିଠୁ ଆମର ଆରମ୍ଭ ହେବ। ଆଉ ପ୍ରତିଦିନ କୌଣସି ନା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ରଖିଛୁ।
ଏ ବର୍ଷ ପୂଜା ପାଇଁ ବ୍ୟାପକ ଆରେଞ୍ଜମେଣ୍ଟ ହେଇଛି ପୋଲିସ ତରଫରୁ। ଜଣେ ଆଡ଼ିସନାଲ୍ ଏସ୍ପି, ୨ ଜଣ ଡିଏସ୍ପି, ୩ ଜଣ ଇନ୍ସପେକ୍ଟର, ୫ ପ୍ଲାଟୁନ୍ ଫୋର୍ସ, ଆଉ ବାହାରୁ ଅଫିସର ଆସିଛନ୍ତି ୨୫ ଜଣ ମୋବିଲାଇଜ୍ ହେଇଛନ୍ତି, ଆଉ ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଇଛି।
ଆଜି ଏଇ ଯେଉଁ କାଳୀ ପୂଜା ଏକ ଗଣପର୍ବରେ ପରିଣତ ହେଇଛି। ଆପଣମାନେ ଆଗରୁ ବି ଜାଣିଛନ୍ତି, ବିଗତ ୨୨ ବର୍ଷ ହେଲା ଏଇ ପୂଜା ଚାଲି ଆସିଛି, ବର୍ତ୍ତମାନ ୨୫ ବର୍ଷରେ ପହଞ୍ଚିଛି। ଶୃଙ୍ଖଳା ଭାବରେ ଚାଲିଛି ଆମର ପୂଜା ମହୋତ୍ସବ। ପୋଲିସ ବାହିନୀ, ଆରକ୍ଷୀ ବାହିନୀ ସେଥିପାଇଁ ୫ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛନ୍ତି।
ନଭେମ୍ବର ୬ ତାରିଖ ଦିନ ଅନୁଷ୍ଠିତ ହେବ ମାଙ୍କ ଭସାଣ ଉତ୍ସବ। କାଳୀ ମେଳନ ପଡ଼ିଆରେ ସହରର ସମସ୍ତ ମେଢ଼କୁ ଏକତ୍ରିତ କରାଯିବା ପରେ ପ୍ରଶାସନ ଦ୍ୱାରା ସ୍ଥିର ହୋଇଥିବା ସ୍ଥାନରେ ବିସର୍ଜନ କରାଯିବ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।